Jagannath, welcome back to my channel Mr and Mrs Samal. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଆମର ଗେଷ୍ଟ ହାଉସ୍ର ଲାଷ୍ଟ ଡେ। ତ ଆଜି ଆମେ ବାହାରିବୁ, ସନ୍ଧ୍ୟାବେଳକୁ ବାହାରିବୁ। ତ ଏବେ ତ ଟାଇମ୍ ହେଇଛି, ଦେଖିକି କହୁଛି, 12:20 ହେଲା। ଶୋଇଛନ୍ତି। ପୁରା ନିଘୁଟ ନିଦରେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ଆପଣମାନେ, ସେ ପୁରା ନିଘୁଟ ନିଦରେ ଶୋଇଛନ୍ତି। ଆଉ ମୁଁ ବି ମୋର ଡ୍ରେସ୍ କିଛି ଭାଙ୍ଗ କରିକି ରଖିଦେଇଛି। ତ ଏବେ ମୁଁ ଡ୍ରେସ୍ କପଡ଼ା କିଛି ଧୋଇଛି। ତ ମୁଁ ଏବେ ଯିବି, ବାଲକୁନିକୁ ଯିବି ଶୁଖାଇବା ପାଇଁ। ଆଉ ଆଜି ଆମର ଲାଷ୍ଟ ଡେ, ତ ସେଥିପାଇଁ ଅଙ୍କଲ୍ ଆଜି କହୁଥିଲେ ଯେ କିଛି ନନଭେଜ୍ ବନେଇବ ବୋଲି। କିନ୍ତୁ ମୁଁ ଅଙ୍କଲ୍କୁ ମନା କଲି। ମୁଁ କହିଲି, କାହିଁ ଆପଣ ଏତେ ହଇରାଣ ହେବେ, ଏତେ କାହିଁକି, କିଛି ଡାଲମା ଏକା କିଛି କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଖାଇକି ଚାଲିଯିବୁ। ଯେ ଆଜି ଆମ ଲାଷ୍ଟ ଡେ, କିଛି ସ୍ପେଶାଲ୍ କରିବା, ଇଏ ସେ ସେମିତି କିଛି ନାହିଁ ଅଙ୍କଲ୍, ଆପଣ ହଇରାଣ ହେବେ, ତ କିଛି ବନାନ୍ତୁନି। ତ ଏବେ ମୁଁ ଯାଉଛି ଦେଖନ୍ତୁ ବାଲକୁନିକୁ। ଆଉ ଏବେ ମୁଁ ବାଲକୁନିରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ବାଲକୁନିକୁ ଆସିଲେ ବହୁତ ବଢ଼ିଆ ଲାଗେ। ସବୁବେଳେ ରୁମ୍ ଭିତରେ ରହି ରହି ପୁରା ବିରକ୍ତି ଲାଗୁଥିଲା। ତ ଆସିଛି ଏବେ ଦେଖନ୍ତୁ, କପଡ଼ା ଶୁଖେଇବା ପାଇଁ ଆସିଛି ଆଉ ଜଲ୍ଦି ଜଲ୍ଦି ଶୁଖେଇଦେବି। ଆଉ ଦେଖନ୍ତୁ, ଆଜି ବି ପୁରା ଖରା ହେଇନି, ପୁରା ମେଘୁଆ ମେଘୁଆ ହେଇଛି। ତ କପଡ଼ା ଶୁଖିଲେ ତ ମୁଁ ତାକୁ ବ୍ୟାଗ୍ରେ ଭରିକି ନେବି, ନହେଲେ କେମିତିକା ସ୍ମେଲ୍ କରିବ ନହେଲେ। ତ ମୁଁ ଫଟାଫଟ ଆଣିକି ଶୁଖେଇ ଦେଉଛି, ଯାହାଦ୍ୱାରା ଶୁଖିଗଲେ ମୁଁ ତାକୁ ବ୍ୟାଗ୍ରେ ଭରିକି ନେଇପାରିବି, ନହେଲେ ସ୍ମେଲ୍ କରିବ। ତ ଆମେ ତ ଉପରଓଳିକି ବାହାରିବୁ, ମୁଁ ଭାବୁଛି ଟିକେ ବେଣୁଷ ଚାଲିଯିବୁ, ନହେଲେ ଟିକେ ଜଲ୍ଦି ଗଲେ ତ ବହୁତ ଭଲ ହୁଅନ୍ତା, କାହିଁକିନା ଜିନିଷପତ୍ର ରେଡ଼ି କରିବା ପାଇଁ ପଡ଼ିବ ଆଉ ରୁମ୍ ତ କ୍ଲିନ୍ କରିବା ପାଇଁ ପଡ଼ିବ, ବହୁତ କାମ। ତ ସେଥିପାଇଁ ଦେଖନ୍ତୁ, ମୁଁ ଫଟାଫଟ ଶୁଖେଇ ଦେଉଛି ସବୁ। ଆଉ ଆଜି ତ ଲାଷ୍ଟ ଡେ, ଆଉ କ'ଣ କହିବି। ଏଠି ମୁଁ କପଡ଼ା ଶୁଖାଉଛି। ତ କାଲି ସେ ମୋ ପାଇଁ ସମୋସା ଆଣିଥିଲେ। କାଲି ସେ ମାର୍କେଟ ଯାଇଥିଲେ ଆଉ ସେ ସେଠି ସମୋସା ଖାଇଥିଲେ ଆଉ ମୋ ପାଇଁ ସମୋସା ନେଇ ଆସିଥିଲେ, ରୁମ୍କୁ ପାର୍ସଲ୍ ନେଇ ଆସିଥିଲେ। ତ ମୁଁ ସେ ଆସିକି ପହଞ୍ଚିଲା ବେଳକୁ 7:30 8ଟା ପାଖାପାଖି ହେଇଗଲାଣି। ତାପରେ ମୁଁ ସେତେବେଳକୁ ସନ୍ଧ୍ୟାବେଳ ନାସ୍ତା କରିସାରିଲିଣି। ଅଙ୍କଲ୍ ମ୍ୟାଗି ବନେଇଥିଲେ, ତ ମୁଁ ମ୍ୟାଗି ଖାଇ ଦେଇଥିଲି। ସେଥିପାଇଁ ମୁଁ ଖାଇଲିନି ଆଉ 9ଟା ବେଳକୁ, 9ଟା 9:30 ବେଳକୁ ଆମେ ଡିନର୍ କରିବା ବୋଲି ମୁଁ ଖାଇଲିନି। ନହେଲେ ମୁଁ ତାକୁ ଖାଇ ଦେଇଥିଲେ ମୁଁ ରାତିରେ ଆଉ ବିଲକୁଲ ଖାଇପାରିନଥାନ୍ତି। ସେଥିପାଇଁ ଅଙ୍କଲ୍ କହିଲେ ଯେ ତୁମେ ୟାକୁ ଫ୍ରିଜ୍ରେ ରଖିଦିଅ, ଆଉ ନହେଲେ ୟାକୁ ଖାଇଲେ ତୁମେ ଡିନର୍ ଆଦୌ କରିପାରିବନି, ଆକୁ ଫ୍ରିଜ୍ରେ ରଖିଦିଅ, କାଲି ସକାଳେ ତୁମେ ବ୍ରେକଫାଷ୍ଟରେ ଖାଇବ। ବ୍ରେକଫାଷ୍ଟରେ ତ ପୋହା କରିଥିଲେ, ବ୍ରେକଫାଷ୍ଟରେ ତ ଖାଇବା ପାଇଁ ଇଚ୍ଛା ହେଲାନି ଆଦୌ। ତ ଏବେ ମୁଁ ଆଣିଲି ଖାଇବା ପାଇଁ, ଏବେ ମୋତେ ଟିକେ ଭୋକ ଲାଗୁଛି। ତ ଚାଲନ୍ତୁ ଦେଖିବା, ଫ୍ରିଜ୍ ଭିତରେ ଥିଲା, ତା'ର ଟେଷ୍ଟ ଚେଞ୍ଜ ହେଇଯାଇଛି କି ସେମିତି ଲାଗୁଛି। ତ ସେ ତ ବହୁତ ଥଣ୍ଡା ହେଇଯାଇଥିବ, ସେମିତିକା ଟେଷ୍ଟ ଆଦୌ ଲାଗିବନି। ତ ଦେଖିବା ଚାଲନ୍ତୁ କେମିତିକା ହେଇଛି। ଇଏ ପୁରା ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ନେଇକି ଅଙ୍କଲକୁ ଦେଲି, ତ ସେ ଟିକେ ଗରମ କରିକି ଦେଲେ ମୋତେ। ଆଉ ପୁରା ଟେଷ୍ଟ, ପୁରା ମସ୍ତ ଟେଷ୍ଟ ଲାଗୁଛି, ପୁରା ଆମ ଓଡ଼ିଶା ଭଳିଆ, ପୁରା ଓଡ଼ିଶାରେ ଯେମିତିକା ଟେଷ୍ଟ, ଓଡ଼ିଶାରେ ଯେମିତିକା ସମୋସା ବନାନ୍ତି ଆମ ମାର୍କେଟରେ, ତ ପୁରା ସେମିତିକା ଟେଷ୍ଟ। ଏତେ ସୁନ୍ଦର ଟେଷ୍ଟ ଲାଗୁଛି ନା, ଆପଣମାନେ ବିଲିଭ୍ କରିବେନି। ଆଉ ବହୁତ ଶସ୍ତା ବି ଏଠି। ଆଉ ସିଏ ତ କାଲି ରାତିରେ ଖାଇକି ଆସିଥିଲେ। ଆଉ ମୁଁ ଭାବୁଛି ମୁଁ ଖାଇକି ତାଙ୍କ ପାଇଁ ଗୋଟେ ରଖିବି କିଛି, ସେ ଉଠିଲେ ଖାଇବେ। କିନ୍ତୁ ଖାଇବେ କି ନାହିଁ ଠିକ୍ ନାହିଁ, କାହିଁକିନା ସେ ମଝିରେ ବିଲକୁଲ ଖାଆନ୍ତିନି। ସେ ଅଳ୍ପ ନାସ୍ତା କରନ୍ତି ଆଉ ତାପରେ ଏକାଥରେ ଲଞ୍ଚ କରନ୍ତି, କିନ୍ତୁ ମଝିରେ ବିଲକୁଲ ବି ସେ ଖାଆନ୍ତିନି। ତାଙ୍କ ପାଇଁ ରଖିଲେ ବି ସେ ଖାଇବେନି। ତ ମୁଁ ଏବେ ଖାଉଛି, ଦେଖନ୍ତୁ, ପୁରା ମସ୍ତ ଟେଷ୍ଟ ଲାଗୁଛି। ତାଙ୍କୁ ମୁଁ ପଚାରୁଛି ଖାଇବ କି ନାହିଁ, ସେ ଉଠି ପଡ଼ିଲାଣି। ମୁଁ ତାଙ୍କୁ ପଚାରୁଛି ଖାଇବେ କି ନାହିଁ, ତ ସିଏ ପୁରା ମନା କଲେ, କହିଲେ ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଭାତ ଖାଇବି, ତୁମେ ଖାଇଦିଅ, ମୁଁ ବିଲକୁଲ ଖାଇବିନି।
ଗେଲୁ, ନିଅ, ଆଁ କର।
ନା ନା,
ଖାଅ। କାହିଁକି ଲାଗୁଛି?
ମୁହଁ ଧୁଏ।
ଯାଅ, ମୁହଁ ଧୋଇକି ଆସ, ଖାଇବ। ଟିକେ ଖାଅ। କାଲି ଖାଇକି ଆସିଥିଲୁ ନା କ'ଣ? ଏତେ ଟେଷ୍ଟ ଲାଗୁଛି ନା।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିକି ଆସିଗଲି ଜିନିଷପତ୍ର ପ୍ୟାକିଂ କରିବା ପାଇଁ।
କାହିଁକିନା ଆମେ ଉପରଓଳି ବାହାରିକି ଯିବୁ ଆଉ ସେତେବେଳେ ବିଲକୁଲ ବି ସମୟ ହେବନି, ଆଉ ଜିନିଷପତ୍ର ପୁଣି ଛାଡ଼ିକି ପଳେଇବି, କାହିଁକିନା ମୋର ବହୁତ ଭୁଲା ଦୋଷ ଅଛି। ତ ସେଥିପାଇଁ ମୁଁ ଆଗୁଆ ସବୁ ଜିନିଷପତ୍ର ପ୍ୟାକିଂ କରିଦେଉଛି। ଆଉ ମୋତେ ବହୁତ ନିଦ ବି ଲାଗୁଛି, କିନ୍ତୁ ମୁଁ ନ ଶୋଇକି ସବୁ କରୁଛି, କାହିଁକିନା ଏସବୁ ତ କରିବା ପାଇଁ ପଡ଼ିବ, ନହେଲେ ଭୁଲିକି ସବୁ ଜିନିଷ ପଳେଇବି ମୁଁ। ଆଉ ତ ଆଗୁଆ ସବୁ କରିଦେଉଛି ଆଉ ଖାଇସାରିକି ଟିକେ ରେଷ୍ଟ କରିବି ଭାବୁଛି। ତାପରେ ରେଷ୍ଟ କରିକି ଉଠିକି ଆମେ ପୁଣି ବାହାରିକି ଯିବୁ। ଆଉ ରୁମ୍ରେ ତ ପହଞ୍ଚିଲେ ବହୁତ କାମ, କାହିଁକିନା ସେମାନେ ତ ରୁମ୍ କ୍ଲିନ୍ କରିକି ଦେଇନଥିବେ, ଆମକୁ ହିଁ ରୁମ୍ କ୍ଲିନ୍ କରିବା ପାଇଁ ପଡ଼ିବ, ପୁଣି ଜିନିଷପତ୍ର ରେଡ଼ି କରିବା ପାଇଁ ପଡ଼ିବ। ତ ଆମର ତ ଯେଉଁ ଚାଉଳ ଅଟା ସବୁ ଯେଉଁ ଟ୍ରାନ୍ସଫର୍ ହେଇଥିଲା ସବୁ ଆସିଯାଇଛି, କିନ୍ତୁ ଆମକୁ ତ ପରିବାପତ୍ର ଯାଇକି ମାର୍କେଟ ଯାଇକି ଗ୍ୟାସ୍ ଆଣିବା ପାଇଁ ପଡ଼ିବ, ପରିବାପତ୍ର ଆଣିବା ପାଇଁ ପଡ଼ିବ, ତ ସେସବୁ ତ କରିବା ପାଇଁ ପଡ଼ିବ, ଆଉ ପୁଣି ରୋଷେଇ କରି ଖାଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବୁଛି ଟିକେ ରେଷ୍ଟ କରିନେବି। ଆଉ ରୁମ୍ରେ ତ ପହଞ୍ଚିଲା ପରେ ବହୁତ କାମ, ଆଉ ସୁଧୁ ସୁଧୁ ମୋତେ ଲାଗୁଛି 12:30 1 ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ଟିକେ ଦ୍ୱିପହରେ ଟିକେ ରେଷ୍ଟ କରିବି ବୋଲି, ତ ସେଥିପାଇଁ ଆଗୁଆ ସବୁ ପ୍ୟାକିଂ କରିଦେଉଛି। ଏଇଠି ଦେଖନ୍ତୁ।
ये देखो भागा नाश्ता।
ତଥାପି ସେକେଣ୍ଡ ଫ୍ଲୋର ଅଛି ନା, ଥାର୍ଡ ଫ୍ଲୋର ହେଇଥାନ୍ତା।
ଏମାନେ କଥା ତାହେଲେ ସେମାନେ ଆପଣଙ୍କ କାମ କରନ୍ତୁ, ଆମ୍ଭମାନଙ୍କୁ ଡିଷ୍ଟର୍ବ ନା ଚାଇ ବୁଝିଲି। ଓ ଜେଠାଲାଲି, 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 ଜେଠାଲାଲି। କମ୍ପାନୀ ମିଳିଥିଲା
କଭରଟା କେମିତି ଅଛି ଆଉ
କି ଖବର ଏଇଟା?
କଭର ନଥିଲା କି?
ତୋର ବି ସ୍କ୍ରିନ୍ ନେଇ ଆସ। ମୋ ପାଇଁ ମତେ ଅର୍ଡର କରିଥିଲା, ସେଇଟା କଭର ଦେଇଥିଲା। କଭର କିଣିକି ଆଣିଛନ୍ତି। ଏଇଟା ପିନ୍ଧିଲି ନା ଜେଠାଲାଲି, ସେଠି ଗଲେ ଆଇରନ୍ କରୁଛି, ହ୍ୱାଇଟ୍ ଲାଗିଲାଣି। ओ जेठालाली, क्या बोलते? जेठालाली, ओ जेठालाली, ओ जेठालाली, हम थोड़ा पागल जेठालाली, जेठालाली। ये तो कान मास्क पहनने के लिए भगवान ने दिया है।
ହଁ।
ଗାମୁଛା, ଗାମୁଛାଟା ଭୁଲି ଯାଇଥାନ୍ତି, ଗାମୁଛାଟା। ଆଉ क्या बाबा କିଛି ନାହିଁ, ଏଇଟା ସବୁ।
10 ଟଙ୍କା ହେଇଥିଲେ ସମୋସା ନେଇକି ଆଇଲା। ମୋବାଇଲରେ ଖୁଚୁରା ପଇସାଟା ରହିବନି।